ସମସ୍ତଙ୍କୁ ହ୍ୟାପି ନବରାତ୍ର। ଏଇଟା ନବରାତ୍ର ଚାଲିଥିଲା, ତ ନିନୁକେ ମୁଇଁ କାଁ କରିଛେଁ, ଏଇଟା 9 ଦିନ ହେଲା ସବୁଦିନ ପୂଜା କରସି। ନିନୁ ବି ଏଇଥିଲେ ପୁରା ବହୁତ ଖୁସି ହେଇଆସି, ଆର୍ ମତେ ବି ପୁରା ବହୁତ ବଢ଼ିଆ ଲାଗ୍ସି, ଚିନ୍ତା ଲାଗ୍ସି କି ସତେ ମୁଇଁ ଗୁଟେ ଦେବୀ ମା'କେ ପୂଜା କରୁଛେଁ ଲେଖେ। ଆର୍ ନିନୁର ବାପା ବି ଏନ୍ତା ନିନୁକେ ବି ପୂଜା କରସନ୍।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ମୋର ଜନ୍ମଦିନ।
Happy birthday.
Thank you. ତ ଆଜି ଯାଉଛୁ ଏବେ ପୂଜା କରବାର୍ ଲାଗି। ଇନ ଆମେ ଘରେ ପୂଜା କରି ସାରିଲୁନ, ତ ଦୁର୍ଗା ମାଙ୍କୁ, ଲକ୍ଷ୍ମୀ ମାଙ୍କୁ ଟିକେ ପୂଜା କରି ଆସ୍ମା। ହେନ ନବଦୁର୍ଗା ବସା ହେଇଛନ୍, ତ ଯାଉଛୁ।
ଆଜି ମୋର୍ ବାପାର ବି ଜନ୍ମଦିନ ଥିଲା ଆର୍ ଆଜ୍ଞାଙ୍କର ବି ଜନ୍ମଦିନ ଥିଲା। ତ ମୁଇଁ ଦୁହି ଲୋକର୍ ଲାଗି ଭଗବାନଙ୍କର ଠାନେ ଜୁହାର କଲି, ପ୍ରାର୍ଥନା ବି କରି ଦେଖିଲି। ଆଉ ଆଜ୍ଞା ବି ତାଙ୍କର୍ ସିଆଡ଼େ ପୂଜା ପାଠ ଆରମ୍ଭ କରିଦେଲେ। ଆର୍ ନିନୁ ଇଆଡ଼େ ବୁଲୁଥିଲା, ତ ତାହାକେ ଡାକୁଥିଲେ ଆଜ୍ଞା। ଆମେ ଯେତେବେଳେ ଦୁର୍ଗା ମଣ୍ଡପକେ ପହଞ୍ଚିଲୁ, ସେ ଟାଇମ୍ରେ ସକାଳର ଆରତି ଚାଲିଥିଲା ସେଠାରେ, ଆଉ ପୁରା ବହୁତ ବଢ଼ିଆ ଲାଗଲା। ମୁଇଁ ସନ୍ଧ୍ୟାର ଆରତିକେ ତ ସବୁଦିନ ଯାଏସି, ବାକି ଆଜକା ସକାଳର ଆରତିକେ ପହଞ୍ଚିଥିଲି। ସକାଳର ଆରତିକେ ନିନୁର ଖୁଆ ପିଆ ହେଇଥିଲି, ସେଥିର୍ଲାଗି ମୁଇଁ ପହଞ୍ଚି ନାଇଁ ପାରେ କେବେ। ବାକି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜକା ସକାଳର ଆରତି ବି ଦେଖି ପକାଲି। ଆର୍ ଆଜ୍ଞା ବି ଇଆଡ଼େ ତାକର୍ ପୂଜା ପାଠ ଆରତି ଭଗବାନଙ୍କୁ ଜଣଉଛନ୍। ଆମେ ଏଇ ଜାଗାକେ ପ୍ରସାଦ ନେଇଥିଲୁ, ନଡ଼ିଆ ଭୋଗ, କଦଳୀ, ସେଓ ନେଇଥିଲୁ। ତ ନିନୁ ମତେ ବୋଲୁଥିଲା, ତୁମେ କାଁ ହେଲେ ମୁଣେ କପଡ଼ା ଢାପୁଛ, ମୁଣେ କପଡ଼ା ଢାପ ବୋଲୁଥିଲା। ଆଉ କେନ୍ତା ଯେ ମୁଇଁ ଉନ୍ନା କେଭେ ନାଇଁ ଦିଆ, ହେଥିର୍ଲାଗି କେନ୍ତା ଯେ ବାରମ୍ବାର ଉନ୍ନା ଦେଲେ ମୋର୍ ମୁଡ଼ୁ ଉନ୍ନା ପୁରା ଖସରି ଯାଉଥାଏ। ଆର୍ ନିନୁ ଇଟା ଦେଖିକରି ବହୁତ ହସୁଥାଏ।
ଏ ନିନୁ ବେଟା, ଟିକେ ଦେଖିନେ, ଭିଡ଼ିଓ କରୁଛେଁ।
ଚାଲ, ସିଧୁକେ ଦେଖିକି ଆମେ ଚାଲ।
ଘରକେ ଆଇଲାକେ ଦେଖୁନ୍, ଏନ୍ତା କିଛି ହେଇଛେ। ନଜର ହଟି ଦୁର୍ଘଟଣା ଘଟି ନା ବୋଲସନ୍ କେ ସଦେ। ମୁଇଁ ଶାଢ଼ୀ ଚେଞ୍ଜ କରିଗଲି ବାଥରୁମ୍କେ, ତ ଇ ଟାଇମ୍କେ ନିନୁ କାଁ କରିଛେ, ପାଉଡ଼ର ଗୋଟେ ଆନିଛେ, ପୁରା ଟୋଟାଲ୍ ପାଉଡ଼ରକେ ଝାରି ଦେଇଛେ। ଆର୍ ମୁଇଁ ଇଟା ବର୍ଥଡେ ମନଉଛେଁ ବୋଲଛେ। ଆର୍ ପାଉଡ଼ରକେ ଏନ୍ତା ମାଖୁଥିଲା ଯେନ୍ତା ଶ୍ମଶାନରେ ଶିବ ଭଗବାନ ନାଇଁ ମାଖସନ୍ କେ ଅଘୋରୀ ଲେଖେ। ଆର୍ ବୋଲୁଥିଲା, ମୁଇଁ ଇଟା ଗାଧୁଛେଁ, ଗାଧୁଛେଁ ବୋଲୁଥିଲା।
ବାପରେ, କାଣା ମଜା ଲାଗୁଛି ପାଉଡର ପୁରା ଗୋଟେ ବୋତଲ ସାରିଦେଲା।
ହଁ, ଗୋଟେ ଡବା ପରେ ହେନ୍ତା କରୁଛେ ପରେ।
ହଳଦୀ ବାଗି ମାଖୁଛେ ହୋ। ୟାର।
ନିନୁର ବାପା ଆସିଛନ୍, ତ ନିନୁ ଇଟା ତ ସେଥିର୍ ଫାଇଦା ଉଠୁଛେ। ମନା ନାଇଁ କରନ୍ତା ହେଇ କିଛି, ହଁ କେ ହେବା କାନ୍ଦବା, ମନା କଲେ ବସନ୍ ତେଲି ଦେଖୁନ୍ ଏନ୍ତା କାମ କରୁଛେ।
ବୁଲିବାକୁ ଯା ବେଟା, ଯା ଦା ଘରନ ବୁଲିବାକୁ ଯା, ସିଧୁ ବାବୁ ଘରନ। ପୁଛି ନେମା, ଆନ୍ ପୁଛି ନେମା। ଗାଧୁଛନ୍। ଆସ ତୁମ।
ଚାଲ, ସିଧୁକେ ଦେଖେଇକି ଆମେ।
ଯା ଯା, ଚାଲ ପୁଛି ନେମା, ସିଧୁ ବାବୁକେ ଦେଖିବାକୁ ଯା। ଭୋଲେନାଥ କି ଜୟ ବୋଲଛେ। ଅଘୋରୀ ହେଇଛେ ଆଉ।
ଆନେ, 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 ଆନେ।
ତ ଭିଡ଼ିଓର ପହଲାରୁ ମୁଇଁ ଯେନ୍ତା କହିଥିଲି କି ମୋର୍ ବାପାର ବର୍ଥଡେ ବୋଲିକିରି, ଆଜକା ମୁଇଁ ପେନମୁରା ପହଞ୍ଚି ଯାଇଛେଁ। ଆଉ ମୋର୍ ବାପାର୍ ଲାଗି ମୁଇଁ ସାର୍ଟଟେ ଆନିଛେଁ, ସମ୍ବଲପୁରୀ ସାର୍ଟଟେ। କିଛି ତ ଦେଇ ନାଇଁ ପାରବାର୍ କେଭେ, ତାକର୍ ଆଶୀର୍ବାଦରୁ ଯେହେତୁ ଏତ୍କି ବଡ଼୍ ହେଇଯାଇଛେଁ, ଚାକିରି ବାକିରିଟେ ବି କରିଛେଁ, ତ ମୋର୍ ମେହନତ ସିନେ, ବାକି ଜିନିଷ୍ ତ ତାଙ୍କର୍ ଏ ନି। ତ ମୁଇଁ ତାହାକୁ ହ୍ୟାପି ବାର୍ଥଡେ କହିଲି। ମୋର୍ ବାପାକେ ବି ସେ ସାର୍ଟଟା ବହୁତ ବଢ଼ିଆ ଲାଗଲା, ମତେ ବହୁତ ଖୁସି ଲାଗଲା। ଯାହାକେ ବି ହଉ, ଜଣେ ଗିଫ୍ଟ ଦେଲେ, ଗିଫ୍ଟର ପ୍ରଶଂସା କଲେ, ଗିଫ୍ଟକେ ଗ୍ରହଣ କଲେ ବହୁତ ଖୁସି ଲାଗ୍ସି। ତ ମତେ ବି ବହୁତ ଖୁସି ଲାଗଲା।
ଏକା ନେଇଥିଲୁ ଉଡ଼ା ନେଇଯିବ, ନେଇଯିବ। ମଧୁରୀ କରା।
ପଛ ପଡ଼ିଗଲ, ବଡ଼ ବଡ଼ଟା ଆମେ ଆଣି।
ହଁ, ମୁଇଁ ଦେଇଛେଁ, ଆମର୍ ଘରଟେ ମୁଇଁ ରଖିଛେଁ।
ବଢ଼ଲ୍ ଟିକେ ଆଜ୍ଞାକୁ ବଢ଼ିଆ ଲାଗ୍ସି ଆର୍ ମତେ ବି ବଢ଼ିଆ ଲାଗ୍ସି। ତ ମୋର୍ ମା ଆଉଛନ୍ ବୋଲି ଜାନିଛେ କି ବଢ଼ଲ୍ ବଡ଼ ବଡ଼ଟାକେ ବାହାର କରିଦେଇଛେ ଆର୍ ଏଇଟା ଖ, ବଢ଼ିଆ ଲାଗ୍ବା ବୋଲଛେ। ତ ଆମେ ଦୁଇ ଲୋକ ବଢ଼ଲ୍ ଖାଇବାରେ ମାତି ପଡ଼ିଛୁ। ଆର୍ ଇଆଡ଼େ ନିନୁ ଭାତ ଖାଇବାର୍ ଲାଗି ମାତି ପଡ଼ିଛେ। ମୋର୍ ମାର୍ ହାତ୍କେ ସେ ବହୁତ ମିସ୍ କରୁଥିଲା। ମୋର୍ ମା ସାଙ୍ଗେ ନାଇଁ ତ ଗାଁକେ ଯାଇଛେ, ସେଥିର୍ଲାଗି ନିନୁ ମାମାକେ ଖୁଏଇଦେବ ବୋଲିକରି ମାମା ଖୁଏଇ ଦଉଛନ୍, ଏଇଟା ଦେଖୁନ୍।
ଚାହା ପିଇବୁ?
ଭାତ ଖାଇସାରିଲେ ଚାହା ପିଇସ।
ପୋକ ପାଲାଟା
ପୋକ ଖାଇ ନଉଛେ ବେଲେ ଚାହା ପିଇ ନଉଛ।
ନିନୁ ଖାଇଲା ବେଲେ ସବୁଦିନ କହେନେବୁ, ମତେ ଭାତ କିଏ ଖୁଏଇଦେବା, ମୋ ମାମା ନାଇଁନ ବୋଲି। ଆଜକା ମାମା ନ ଖୁଆଉଛେ।
ରାତି ମାମା ନିକେ ଯିମି।
ତାପରେ ଆମେ ବେଲାନିକେ ସେନୁ ଟିକେ ଖାନା ପିନା କରିଦେଲୁ। ତାପରେ ଫେର୍ ସାଙ୍ଗେ ସାଙ୍ଗେ ପଲେଇ ଆସ୍ଲୁ। ଆଜକା ମା'ଙ୍କର 56 ଭୋଗ ଥିଲା, ତ ଏଇଟା ଆମର୍ ବିଷ୍ଣୁ ଅଗ୍ରୱାଲଙ୍କର ଘରକେ 56 ଭୋଗ ସବୁ ରେଡ଼ି କରାହେଇଥିଲା। ଆଉ ସବୁ ମା ଭଉଣୀମାନେ ସେନିକେ ଯାଇକରି ଦେଖୁନ୍, ଏଇଟା ତାକର୍ ମୁଣେ ଧ୍ୱଜା ବାନ୍ଧିକରି ବଜା ବୁଜି ବଜେଇକରି ମା'ଙ୍କର ପ୍ରସାଦ ସମସ୍ତେ ଧରିକିରି ଆଉଛନ୍। ଇ ସିନ୍ଟା ଦେଖବାର୍ ପୁରା ବହୁତ ବଢ଼ିଆ ଥିଲା, ତାମାନେ ସତେ ଏନ୍ତା ଲାଗୁଥିଲା, ବହୁତ ଖୁସ୍ ଲାଗୁଥିଲା। ମା'ଙ୍କର 56 ଭୋଗରେ ସତେ ପୁରା ଥାଲି ପୁରା ପେକ୍ କରିକିରି, ପ୍ୟାକିଂ କରିକିରି ପୁରା ଯେନ୍ତା ବଢ଼ିଆ ସଜା ହେଇଥିଲା ଯେ ସତେ ପୁରା ଦେଖବାରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ସମସ୍ତେ ପୁରା ଉତ୍ସାହିତ ହେଇକରି ପୁରା ଖୁସି ମନରେ ଦେଖୁନ୍, ମା'ଙ୍କର ଭୋଗ ଥାଲି ସମସ୍ତେ ଧରିଛନ୍ ଆର୍ ମା'ଙ୍କର ନିକେ ପହଞ୍ଚେଇ ଦଉଛନ୍ ତାଙ୍କର ଭୋଗ ଥାଲି। ଆଉ ଏଇଟା ଏମାନେ ପୂଜାପୂଜି କରି କରି ଧରିକରି ଆସୁଛନ୍। ଖାଲି ଆମର୍ ଜଗନ୍ନାଥ ନଗର ବାଲି ନୁହେଁ ସେ, ବାକି ସମସ୍ତେ ଯେ ଯେ ସେ ଜାଗାରେ ପ୍ରେଜେଣ୍ଟ ଥିଲେ, ସମସ୍ତେ ମା'ଙ୍କର ଭୋଗ ସମସ୍ତେ ଧରିକିରି ଆଉଛନ୍। ବାକି ଏତ୍କି ଯେ ସଫାସୁଫିଟା ପିନ୍ଧିକିରି ଆମେ ଯିବାର୍ କଥା, ଯେହେତୁ ଆମେ ମା'ଙ୍କର ଲାଗି ଭୋଗ ନଉଛୁଁ। ଦେଖୁ, ମା'ଙ୍କର ଜାଗାକେ ମା'ଙ୍କର ଭୋଗ ପହଞ୍ଚିଗଲା। ତାପରେ ଆମେ ପହଞ୍ଚିଗଲୁ ସନ୍ଧ୍ୟାର ଆରତି ଟାଇମ୍କେ। ଆର୍ ନିନୁ ଦେଖୁନ୍, ମତେ ଏଇଟା ଘୁମୋ ଘୁମୋ ବୋଲଛି। ନିନୁ ଯେତ୍କି ଭିଡ଼ ଦେଖ୍ସି, ଇହାଦେ ହେତ୍କି ଉତ୍ପାତ ହେସି ଇ ଜାଗାରେ, ତାହାକେ ମନା କଲେ ବି ସେ ନାଇଁ ମାନେ। ସକାଳ ଆରତି ଟାଇମ୍ରେ ଏତ୍କି ଭିଡ଼ ନାଇଁ ଥାଇ, ଆପଣମାନେ ଦେଖିଥିବେ। ଆର୍ ଏବେ ଦେଖୁନ୍, କେତେ ଭିଡ଼ ପୁରା ହେଇଯାଇଛନ୍ ଯେ ସନ୍ଧ୍ୟା ଟାଇମ୍ରେ ଯେନ୍ତା କଲେ ବେଶୀ ଭିଡ଼ ହେସନ୍। ବାଟେ ଆମେ ଗୁଟେ କେକ୍ ଦୁକାନ ଦେଖିଲୁ, ତ ନିନୁ ସୋର୍ କରିଥାଏ, ମୋର୍ ବାପା ଲାଗି କେକ୍ ନେବା ବୋଲି କାନ୍ଦଲା ସିନୁ ଆମେ ଏଟା ଧରିକିରି ଆଇଲୁ। ଘରେ ଜାଲି ଜୁଲା ଦେଖିଲି, ନାଇଁ ଜଲ୍ଲା କ୍ୟାଣ୍ଡେଲ୍, ତ ମୁଇଁ ଏଟା ବାହାରୁ ଜାଲି କରି ଆନଲି ଦେଖୁନ୍।
ଏଟା।
ହଁ, Happy birthday to you.
କହ, ଦିଦି କହ।
କହ।
Thank you, darling.
I love you ବୋଲ ଦେ।
Thank you, madam. ମୋର୍ ବିହାଫରେ ଆମର ନିନୁ କେକ୍ କାଟବା।
ହଁ, ଆମର ନିନୁ ଖୁସି ଦେଖୁନ୍ କେନ୍ତା ତାର ବର୍ଥଡେ ସେଲିବ୍ରେଟ, ତାର ବର୍ଥଡେ କରାହଉଛି ନା ବେଟା?
କାଟ, କାଟ, କାଟ। କାଟ। ହଁ, ପହଲା ଆମ ନିନୁ ଖାଇବା, ଆମ ନିନୁ ପହଲା ଖାଇବା।
ପହଲା ବାପା। Happy birthday.
Thank you.
Happy birthday ବେଟା। ତୁଇ ଟିକେ ଖାଇବୁ ବୋଲେ ସିନେ। ତମେ ସବେ ଟିକେ ଖାଇବ।
ଆଉ ବଡ଼ ଫାଲ ନେବା, ଆଉ ବଡ଼ ଫାଲ ନେବା।
ବଡ଼ ଫାଲ। କେତେବେଲେ?
କେକ୍ ଦେଖିନି ବେଟା, କେକ୍ ଦେଖିନି।
ଯେତେ ପ୍ରକାରେ କହି ଦେଖିଲେ ବି ନିନୁ କେନ୍ତା କି କେକ୍‌କେ ନାଇଁ ଖାଏ, ନାଇଁ ଖାଏ ବୋଲଛେ। ବାକି କେକ୍ ଆନଲା ବେଲେ ପୁରା ଏତ୍କି ଖୁସ୍ ଥିଲା ଯେ ସତେ ଯେନ୍ତା କରି କେକ୍ ଫାଡ଼ିକି ଖାଇଦେବା ଲେଖେ। ବାକି ଇହାଦେ ଯେତେ କହେଲେ ବି ସେ ନାଇଁ ଖାଏ, ନାଇଁ ଖାଏ, ନାଇଁ ଖାଏ ବୋଲି ତାମାନେ ଡରି ବସିଛେ ଦେଖ।
ସୁନୁ ବେଟା, ଆ, ଆ।
କ୍ରିମ୍ ଦେ, କ୍ରିମ୍।
କ୍ରିମ୍ ଆ ଦେ, କେନ୍ତା ବଢ଼ିଆ କ୍ରିମ୍, ଆ। କିଛି ନାଇଁ। ଆମ ନିନୁକେ ଯେ ଆନିଛେ ଧରତୀକେ, ତାହାକୁ ପହଲା ଖୁଆଇନେମା। ଆଉ ଟିକେ ଧର ବେଟା। ବେଟା। ହାପି।
ତାପରେ ଟାଇମ୍ ହେଇଗଲା ଆମର୍ ରାତି ଟାଇମ୍। ଆଜକା ହଉଛେ ଆମର୍ ଯୋଗେଶ ଜୋଜୋଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଅଛେ। ତ ଯୋଗେଶ ଜୋଜୋର କମେଡ଼ି କାହାକେ ଭଲ୍ ଲାଗେ? ତାଙ୍କର ଡାନ୍ସ ବି ବଢ଼ିଆ ଲାଗ୍ସି ମତେ ବି। ତ ଆସୁନ୍ ଦେଖମା ଆଜକା ଯୋଗେଶ ଜୋଜୋ ଭାଇଙ୍କର କମେଡ଼ି ଆର୍ ଡାନ୍ସ ବି ଦେଖମା।
ପୁରା 10 ବର୍ଷ ଅସୁବିଧା ନାଇଁ ହେଲା ଗୁରୁ, ସତ୍ ସତ୍। ଫଟୋ ଗୋଟେ।
କମେଡି ଇ ଶୋ ମାନଙ୍କୁ ମୁଇଁ ୟୁଟ୍ୟୁବରେ ଦେଖିଥିଲି, ଡାଇରେକ୍ଟ ଷ୍ଟେଜରେ ମୁଇଁ କେଭେ ନାଇଁ ଦେଖିଥିଲି। ପୁରା ବହୁତ ବଢ଼ିଆ ଲାଗଲା ଆଜକା।
ତ ନାଇଁ ରହୁ ବୋଲେ କାଣା ତୁମର ଘରେ ରହିବୁ?
ତୋତେ ମୁଇଁ ଛାଡ଼ ପତର ଦେମି।
ମୁଇଁ ତୋତେ ଆମ୍ ପତର ଦେମି।
ଆମ୍ ପତର ମୁଇଁ କାଁ କରମି?
ତ ମୁଇଁ ଛାଡ଼ ପତର କାଁ କରମି?
ତୋତେ ମୁଇଁ ଡିଭୋର୍ସ ଦେମି ରେ ଗାଡ଼ସୁଆ।
ଏ ତୋର ମା ଘରନୁ ଆର୍ କାଣା କାଣା ଆନିଛୁ ଆର୍ ରଖିଛୁ ବେ? ଡିଭୋର୍ସ କାଣା ବେ? ରଖିଛୁ ଆର୍ ବାହାର ନାଇଁ କରବାର। ଦେଖ ଗୋ ବଡ଼ ମା, ଡିଭୋର୍ସ ଆନିକରି ତାଙ୍କ ଘରୁ ରଖିଛେ, ମତେ ନା ଦେଖା, ଡିଭୋର୍ସ ଦେଖା, କେନ ଦୁଇ ଜଣ ଖାଏମା।
ଖାଇବାଟା ନୁହେଁ ସେ, ତୋନୁ ମୁଇଁ ଅଲଗା ହେମି। ସରପଞ୍ଚ ଆଜ୍ଞାକେ ଡାକିଛେ, ଆଉଥିବେ।
ଆଇଲେ, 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 ସରପଞ୍ଚ ଆଇଲେ ନ।
ଆମର ନେତା, ତମର ନେତା, ପେଟୁ ନେତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା, ତମର ନେତା, ପେଟୁ ନେତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ନମସ୍କାର।
ମତେ ଦାଦା କାଣା କହୁଛ?
ହ୍ୟାଣ୍ଡସମ୍।
ହେନ୍ତା।
ଆମର ଯୋଗେଶ ହ୍ୟାଣ୍ଡସମ୍ ଲାଗି ତାଲି ହେଇଯିବ।
ହଁ, କେବେ ବି କେନ୍ସି ପିଲାକେ ଦାଦା କହି କରି ଗାଲି ନାଇଁ ଦେବ। ହଁ, ଆମେ ବି ଗୁଟେ ବଞ୍ଚିଛୁ। କାଣା ଆମେ ଗଛ ଦାଦା ହେନ୍ତା ଥୋଡ଼େ ହେବା। ଆରେ ମୁଇଁ ଟୁକେଲ ମାନଙ୍କର ଲାଗି ଯେହେତୁ ଅଛନ୍ ମା ମାଉସୀ ମାନେ, ବୋଲେ ମତେ କିଛିଟା ଜିନିଷ ଭଲ୍ ନାଇଁ ଲାଗେ। ମୁଇଁ କହେମି, ଇ ଯେନ୍ ତୁମେ ଟୁକେଲ ମାନେ ଲିପଷ୍ଟିକ୍ ଲଗାସ, ଇଟା କାଣା ମୁହଁକେ ବାନ୍ଧି ଦେସ? ଦାଁତ ଫାନ୍ତ ବାହାରି କରି ନାଇଁ ପଲାବେ ବୋଲି? ହେଁ? ଖୁସି ଲାଗଲା ବି ଆମକୁ କଳାକାରମାନଙ୍କୁ ଡାକିଥିବା ଲାଗି, ଏତେ ଇଜ୍ଜତ ଦେଇଥିବା ଲାଗି thank you so much, ବହୁତ ବହୁତ ଧନ୍ୟବାଦ। ବରପାଲିରେ ଏଟା ଗୋଟେ ମୋର ଗ୍ରୁପ ଆନିକରି ସକ୍ସେସ୍ ପ୍ରୋଗ୍ରାମ ଆଏ। କାଁ କରିବେ, ଇତନା ଗ୍ରୁପ କେବେ ନାଇଁ ଆନିକରି କରିପାରିଥାଇ। So thank you so much. ଆଉ କଣ୍ଟିନ୍ୟୁ ଧମାକା ହେବା। ପଛଆଡ଼େ ଭାଇମାନେ ଯେନ୍ମାନେ ଅଛ, ଏନ୍ତା କରି କରି ଟିକେ ଟିକେ ନାଚିଦେଲେ କାଁଟା ହେଇଯିବା, ଗୋଡ଼ ଛିଡ଼ି ଯିବା। ଟିକେ ଟିକେ ନାଚବାର୍ କେ ପଡ଼ବା। 5-10 ମିନିଟ୍ ସମସ୍ତଙ୍କୁ ନାଚବାର୍ କେ ପଡ଼ବା। କାଁ କରିବେ?
ଜୋଜୋ ଭାଇ ଆଜକା ଷ୍ଟେଜରୁ ତଲକେ ଉତରି ଆସିକରି ପିଲାମାନଙ୍କର ସାଙ୍ଗେ ନାଚି ନୁଚା ବସଲେ, ତ ସେମାନେ ଆମର୍ ପାସ୍ ପାସ୍ ବି ପଲେଇ ଆସିଥିଲେ ନ। ମତେ ଭଲ୍ ନାଇଁ ଲାଗଲା ବିଲକୁଲ ସେ ଜାଗାରେ, ନାଇଁ ତ ଆଜି ବାକି ପୁରା ବଢ଼ିଆ ଜାଗା ପାଇଥିଲି। ତାମାନେ ସାଇଡ଼୍ରେ ଗୋଟେ ବାଉଁଶ ଗଦା ହେଇଥିଲା ସେ ଜାଗାରେ, ଆଉ ସେନୁ ବସିକରି ପୁରା ମସ୍ତ କାନ୍ଥିରେ ଉଧେଇକରି ଚୌକିରେ ବସଲା ଲେଖେ ଲାଗୁଥିଲା। ଆଉ ନିନୁ ନା ଆସି ଆଜ୍ଞା, ସେ ନିନୁକେ ରଖିଛନ୍। ନିନୁ ଏନ୍ତା ଜାଗାକେ ଟିକେ ପସନ୍ଦ ନାଇଁ କରେ ଭିଡ଼ ଭାଡ଼କେ, ସେଥିର୍ଲାଗି। ଆଉ ମୁଇଁ ଏକଲା ଦେଖୁଛେ। ଆଜିର ଭିଡ଼ିଓ ଥିଲା, ବହୁତ ଜଲ୍ଦି ଭେଟମା ଫେର୍ ନୂଆ ଗୋଟେ ଭିଡ଼ିଓରେ, ନୂଆ କଲଚରାଲ ପ୍ରୋଗ୍ରାମରେ ଫେର୍ ଭେଟମା। ସେଥିରେ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।